ଯେଉଁମାନେ ବାସନ୍ତିକ ନବରାତ୍ର କରିଛନ୍ତି, ଆପଣ ତ ସାତ୍ವಿକ ଖାଦ୍ୟ ନିଶ୍ଚୟ ଖାଇବେ, ମାଆଙ୍କର ପୂଜା କରିବେ, ଯେତିକି ଶକ୍ତି ଅନୁସାରେ କରୁଛନ୍ତି କରନ୍ତୁ। ବେଳେବେଳେ ଅଧିକ ପ୍ରେସର ଦେଇକି ଶରୀରକୁ ବହୁତ କଷ୍ଟ ଦେଇକି କେବେ ମାଆଙ୍କ ପୂଜା କରନ୍ତୁନି। ମା ସବୁବେଳେ ଚାହେଁ ଯେ ତାର ଛୁଆ ସବୁବେଳେ ଭଲ ଥାଉ, ଖାଇ ପିଇକି ଭଲରେ ରହୁ। ଯେମିତି ଆମେମାନେ ଆମ ଛୁଆମାନଙ୍କୁ ଭାବୁ ଯେ ସବୁବେଳେ ଭଲ ଖାଉ, ଭଲରେ ଥାଉ, ସେମିତି ବହୁତ ଦେହକୁ ଟର୍ଚର କରିକି କଷ୍ଟ ଦେଇକି ଯେତେବେଳେ ଆମର ବଡ଼ିରେ କଷ୍ଟ ଥିବ, ସେତେବେଳେ ଆପଣ ଠିକ୍ ଭାବରେ ମାଇଣ୍ଡ ନଥିବ, ଠିକ୍ ନଥିବ, ମନ୍ତ୍ର ଜପ କରିପାରିବେନି, କଷ୍ଟ ଲାଗିବ। ପ୍ରେସର ଦେଇକି କରନ୍ତୁ ନାହିଁ, ଖୁସିରେ ଶ୍ରଦ୍ଧାର ସହିତ କରନ୍ତୁ, ମା ବେଶୀ ସନ୍ତୁଷ୍ଟ ହେବେ। ତା ସହିତ ସାତ୍ವಿକ ଖାଦ୍ୟ ଖାଆନ୍ତୁ। ଆଉ ଯେଉଁମାନେ ବ୍ରତ କରୁନାହାନ୍ତି, ନ କଲେ ମଧ୍ୟ ଆପଣ ମନ୍ତ୍ର ଜପ କରିପାରିବେ, ସାତ୍ವಿକ ଖାଦ୍ୟ ତ ଖାଇପାରିବେ। ଏହି ସମୟରେ ଆପଣ ସାତ୍ୱିକ ଖାଦ୍ୟ ଛଡ଼ା ଅଲଗା ଖାଦ୍ୟ ଖାଆନ୍ତୁ ନାହିଁ। ତା ସହିତ ବିଭିନ୍ନ ପୀଠକୁ ଯାଇପାରିବେ, ଗ୍ରାମ ଦେବତୀଙ୍କୁ ପୂଜା କରିପାରିବେ, ଗ୍ରାମ ଦେବତୀଙ୍କ ମନ୍ଦିରକୁ ଯାଇପାରିବେ ବା ବିଭିନ୍ନ ମନ୍ଦିରକୁ ସବୁ ଗଲେ ଏହି ସମୟରେ ଅଲଗା ବହୁତ ପ୍ରଭାବ ମଧ୍ୟ ଆସିଥାଏ। ଆଉ ନିଜ ଘରେ ମଧ୍ୟ ପୂଜା ବି କରିବେ। ଯଦି ଘରେ ପୂଜା କରୁଛନ୍ତି ମାଆଙ୍କୁ ପ୍ରତିଦିନ ଗୋଟେ ଗୋଟେ ନୂଆ ବସ୍ତ୍ର ଦେଇପାରିବେ, ମାଆଙ୍କୁ ବିଭିନ୍ନ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରିବେ। ତା ସହିତ ସୁନ୍ଦର ପ୍ରସାଦ ସବୁ ଅର୍ପଣ କରନ୍ତୁ। ପ୍ରସାଦ ଅର୍ପଣ କରିକି ନିଜେ ଖାଇବେ, ଛୋଟ ଛୋଟ ଝିଅମାନଙ୍କୁ ଦେବେ, ଅତିଥିମାନଙ୍କୁ ଦେବେ, ଏ କାର୍ଯ୍ୟ କରିବେ। ଘରେ ଡ୍ରାଏ ଫ୍ରୁଟ୍, ଫଳ ଏସବୁ ବିଭିନ୍ନ ଜିନିଷ ମାଆଙ୍କୁ ସବୁ ଅର୍ପଣ କରାଯାଇଥାଏ। ଆପଣ ଅର୍ପଣ କରିବେ। ଫୁଲର 9ଟି ଫୁଲ ମାଆଙ୍କୁ ପ୍ରତିଦିନ ଅର୍ପଣ କରିବେ, 9ଟା ମାଳା ମଧ୍ୟ, ଯଦି ଅଧିକ ଫୁଲ ଅଛି ମାଆଙ୍କୁ ବି ଅର୍ପଣ କରିପାରିବେ। ତେଣୁ ତା ସହିତ ବିଭିନ୍ନ ମନ୍ତ୍ରକୁ ପାଠ କରିବେ। ପ୍ରତିଦିନ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରିବେ, ଅର୍ଗଳା ସ୍ତୋତ୍ର ପାଠ କରିବେ, ପୁରୁଷ ସୁକ୍ତମ, ରାତ୍ରି ସୁକ୍ତମ, ଶ୍ରୀ ସୁକ୍ତମ ଏସବୁ ପାଠ କରିବେ। ଦେବୀ ମାଆଙ୍କର ଗାୟତ୍ରୀ, ଦେବୀ ମାଆଙ୍କର ବୀଜ ମନ୍ତ୍ର, ଦେବୀ ମାଆଙ୍କର ସ୍ତୋତ୍ର ଏସବୁ ପାଠ କରିବେ। ନବଗ୍ରହ ଦେବୀଙ୍କର ଯେଉଁ ଇଷ୍ଟ ଦେବୀ ହେଲେ, ସବୁ ଇଷ୍ଟ ଦେବୀଙ୍କର ଯେଉଁ ବାର ତ ହେଉଛି ସେଇ ବାର, ଯେମିତି ଆଜି ମଙ୍ଗଳବାର ବଗଳାମୁଖୀଙ୍କୁ ପୂଜା କଲେ, ତା ସହିତ ବି ଅଲଗା ଦେବୀଙ୍କର ବୀଜ ମନ୍ତ୍ର ବି ପାଠ କରିପାରିବେ। ମାଆଙ୍କର ଚତୁର୍ଥ ସ୍ୱରୂପ ହେଉଛି କୁଷ୍ମାଣ୍ଡା ସ୍ୱରୂପ। କୁଷ୍ମାଣ୍ଡା ହେଉଛନ୍ତି ସୂର୍ଯ୍ୟମଣ୍ଡଳରେ ସ୍ଥିତ। କୁଷ୍ମାଣ୍ଡ, ଓಂ କୁଷ୍ମାଣ୍ଡାୟ ସ୍ୱହା ଏଇ ମନ୍ତ୍ରକୁ 108 ଥର ଜପ କରିବେ। ଆଜି ଦେବୀ ମାଆଙ୍କୁ କୁଷ୍ମାଣ୍ଡା ରୂପରେ ଫୁଲ ଅର୍ପଣ କରିବେ, ଦୀପ ଅର୍ପଣ କରିବେ। ସୂର୍ଯ୍ୟନାରାୟଣଙ୍କୁ ଦୀପ, ସୂର୍ଯ୍ୟଙ୍କୁ ଚାହିଁକି ଗୋଟେ ଦୀପଟିଏ ଧରିକି, ଲାଲ ଫୁଲ ଧରିକି ଓಂ କୁଷ୍ମାଣ୍ଡାୟ ସ୍ୱହା ସୂର୍ଯ୍ୟମଣ୍ଡଳକୁ ଚାହିଁକି ମଧ୍ୟ ଦୀପ ବନ୍ଦେଇ ପାରିବେ। ତା ସହିତ ମାଆଙ୍କର 108 ଥର ମନ୍ତ୍ର ଜପ କରନ୍ତୁ, ମାଆଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ପ୍ରତିଦିନ ବିଭିନ୍ନ ପ୍ରକାର ଭୋଗ ଲଗାଯାଇଥାଏ ଆଉ ସ୍ପେଶାଲ ଭୋଗ ମଧ୍ୟ ଥାଏ। ଆପଣ ଆଜି ବେଲ, ନଡ଼ିଆ, ଅଁଳା ଆଉ ଚେରି ଆଉ ଗୁଡ଼ ଏଇକୁ ପ୍ରସାଦ ମାଆଙ୍କୁ ଅର୍ପଣ କରିବେ। ମହୁ ବି ପ୍ରସାଦ ଅର୍ପଣ କରିବେ। ଲାଷ୍ଟକୁ ଏ ପ୍ରସାଦକୁ ଗୋଟେ ଛୋଟ ଝିଅକୁ କାହାକୁ ଖାଇବାକୁ ଦେବେ, ତାପରେ ନିଜେ ପ୍ରସାଦ ଖାଇବେ, ଘର ଲୋକଙ୍କୁ ମଧ୍ୟ ଦେଇପାରିବେ। ଆପଣ ଲାଷ୍ଟ ବେଳକୁ କ୍ଷୀର ମିଶ ଗୁଡ଼ ପ୍ରସାଦ ରୂପରେ ପିଇବେ। ଯେତେବେଳେ ମନ୍ତ୍ର ଜପ କରୁଛନ୍ତି, ମନେ ରଖନ୍ତୁ, ମନ୍ତ୍ର ଜପ କରିବା ସମୟରେ, ମନ୍ତ୍ର ଯେତେବେଳେ ଆରମ୍ଭ କରିବେ ଜପ, ସେତେବେଳେ ଆପଣ ଟିକେ ଭୂମିକୁ ଛୁଇଁକି, ଭୂମିର ଟିକେ ମାଟିକି ଆଣିକି, ପାଣି ମାଟି ଯାହା ବି ଥିବ ମଥାରେ ଟିକେ ଲଗେଇକି ତାପରେ ମନ୍ତ୍ର ଜପିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।